ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର GNK Odia ଚ୍ୟାନେଲକୁ। ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କରୋନା ଭାଇରସ୍ ବିଷୟରେ।
ସାରା ବିଶ୍ୱରେ ଏବେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି। ଚୀନରେ ପ୍ରଥମେ ଦେଖାଯାଇଥିବା ଏହି ଭାଇରସ ଯୋଗୁଁ ସେଠାରେ ଏକ ପ୍ରକାରର ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଭାରତରେ କିଛି ଲୋକଙ୍କର ସ୍ୱାସ୍ଥ୍ୟକୁ ପରୀକ୍ଷା ପାଇଁ ନିଆଯାଇଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ଏବେ ମାସ୍କ ପିନ୍ଧି ବୁଲୁଛନ୍ତି। କିନ୍ତୁ ପ୍ରକୃତରେ ମାସ୍କ ନୁହେଁ, ହାତକୁ ପରିଷ୍କାର କରି ଧୋଇଲେ ଆପଣ ଏଥିରୁ ଅନେକାଂଶରେ ରକ୍ଷା ପାଇପାରିବେ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ସର୍ବସାଧାରଣ ସ୍ଥାନ ପରିବହନ ବ୍ୟବସ୍ଥା ଯେପରିକି ବସ୍, ଟ୍ରେନ୍, ଅଟୋ ପ୍ରଭୃତିରେ ଯାତ୍ରା କରି ଆସିଥିଲେ ଘରେ ପହଞ୍ଚି କୌଣସି ଜିନିଷକୁ ଛୁଇଁବା ପୂର୍ବରୁ ପ୍ରଥମେ ହାତକୁ ହ୍ୟାଣ୍ଡ ୱାଶ୍ରେ ଭଲସେ ସଫା କରନ୍ତୁ। ହାତ ଦ୍ୱାରା ଏହି ରୋଗ ସବୁଠୁ ଅଧିକ ବ୍ୟାପିଥାଏ। ଆବଶ୍ୟକ ସ୍ଥଳେ ଏଥିପାଇଁ ଗରମ ପାଣିର ବ୍ୟବହାର କରନ୍ତୁ। ସର୍ବସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର କରୁଥିଲେ ବସ୍, ଟ୍ରେନ୍, ଝରକା, ରେଲିଂ, କବାଟ ଇତ୍ୟାଦିକୁ ନ ଛୁଇଁବାକୁ ପ୍ରୟାସ କରନ୍ତୁ। ସେସବୁକୁ ଛୁଉଁଥିଲେ ମୁହଁରେ ହାତ ଲଗାନ୍ତୁ ନାହିଁ। ଯଦି ଆପଣ ଶରୀରର କୌଣସି ପ୍ରକାର ଅସୁସ୍ଥ ଲାଗୁଥାଏ, ତାହେଲେ ସର୍ବସାଧାରଣ ସ୍ଥାନକୁ ଯାଆନ୍ତୁ ନାହିଁ। ଏହାର କାରଣ ହେଲା, ଯେତେବେଳେ ଆମେ ଶରୀରରେ ଥକାପଣ ଅନୁଭବ କରୁ, ସେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ସେ ସମୟରେ ଅନ୍ୟ ଭୂତାଣୁ ସହଜରେ ଆକ୍ରମଣ କରିବାର ଆଶଙ୍କା ବଢ଼ିଯାଇଥାଏ। ସେହିପରି କିଛି ଦିନ ଧରି ସର୍ବସାଧାରଣ ସ୍ଥାନ ଯେପରିକି ପାର୍କ, ମଲ୍, ସିନେମା ହଲ୍ ପ୍ରଭୃତିକୁ ଯାଆନ୍ତୁ ନାହିଁ, କାରଣ ସେଠାରୁ ଏହି ଭାଇରସ୍ ବ୍ୟାପିବାର ଅଧିକ ଆଶଙ୍କା ରହିଥାଏ। ମାସ୍କ କିଣିବା ବେଳେ ସବୁବେଳେ ସର୍ଜିକାଲ ମାସ୍କ କିଣନ୍ତୁ। ତାହାକୁ ମଧ୍ୟ ଏଣୁତେଣୁ ସ୍ଥାନରେ ନ ରଖି ବାୟୁ ଚଳାଚଳ କରୁଥିବା ସ୍ଥାନରେ ରଖନ୍ତୁ। ବେଳେବେଳେ ମାସ୍କରୁ ମଧ୍ୟ ସଂକ୍ରମଣ ହୋଇଥାଏ। ଅତ୍ୟଧିକ ଥଣ୍ଡା, ଖାସ, ଜ୍ୱର, ଶରୀର ଘୋଳାବିନ୍ଧା ହେଲେ ତୁଟୁକା ଔଷଧ ବ୍ୟବହାର ନ କରି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା କରୋନା ଭାଇରସ ସଂକ୍ରମଣ ଜନିତ ହୋଇପାରେ। ଏପରି ଲକ୍ଷଣ ଦେଖାଗଲେ କର୍ମସ୍ଥଳୀକୁ ନ ଯାଇ ଘରେ ଗୋଟିଏ କୋଠରୀରେ ରୁହନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିଥିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସଚେତନତା ପାଇଁ ସେୟାର କରନ୍ତୁ। Stay fit and stay healthy. Bureau report, GNK TV.